ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ପ୍ରେସ୍ ଦ ଲର୍ଡ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ପ୍ରେସ୍ ଦ ଲର୍ଡ। ଆଉ କ'ଣ? ହାଲେଲୁୟା। ହଉ ହଉ, ଯାଅ ଯାଅ, ମୋତେ ଟିକେ କହିବା ପାଇଁ ଦିଅ। ସୋ ହଉ, ନାଇଁ ନାଇଁ, ଆଉ ନାହିଁ, ଆଉ ନାହିଁ, ଦୁଷ୍ଟ ନାହିଁ। ତ ଏଇ ଭିଡ଼ିଓଟା କରିବାର ରିଜନ୍ ଆପଣମାନେ ଥମ୍ବନେଲ୍ ଦେଖିକି ବୁଝି ସାରିଥିବେ, ବଟ୍ ମୁଁ ସେଇମାନଙ୍କୁ କିଛି କହିବା ପାଇଁକି ଚାହେଁ, because ସେମାନଙ୍କୁ କହିବା ବି ଦରକାର, ସେମାନେ ବି ଜାଣିବା ଦରକାର। ସୋ that ମୁଁ ଭିଡ଼ିଓ କଲି। ମୋତେ ଭଲ ଲାଗେନି ଯେ କାହା ସହିତ ଗୋଟେ ଯୁକ୍ତି କରିବା, ଯେଉଁଟାକି ଆମର ଶିକ୍ଷା ବି ନୁହଁ, ପ୍ରଭୁଙ୍କ ଶିକ୍ଷା ନୁହଁ। ପ୍ରଭୁ ଆମକୁ କହିଛନ୍ତି, ଯଦି ଜଣେ କିଏ ଗୋଟିଏ ଗାଲରେ ଚାପୁଡ଼ା ମାରୁଛି, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଏଇଟା ପ୍ରଭୁ କହିଛନ୍ତି ବାକ୍ୟରେ। ଆଉ ମୋ ବାକ୍ୟଟା ପଦପର୍ବ ମନେ ନାହିଁ, because ମୁଁ ଏବେ ବାଇବେଲ ଦେଖୁନି, ତ ମୋର ମନେ ପଡ଼ୁନି। ଯଦି ଆପଣମାନେ ଜାଣିଛନ୍ତି, ସେଇଟାକୁ ମେନସନ୍ କରିଦିଅନ୍ତୁ ବାକ୍ୟ ସହିତ। ତ ଜଣେ ଭାଇ ଲେଖିଥିଲେ ଆସିକି କମେଣ୍ଟରେ, ଗୋଟେ ନୁହଁ କେତେ ସାରା ଲେଖିଛନ୍ତି, ବଟ୍ ଗୋଟେ ମୁଁ ଯେଉଁଟାକୁ ସ୍କ୍ରିନସଟ୍ କରିକି ରଖିଥିଲି ରିପ୍ଲାଏ ଦେବି ବୋଲି। ସେ ଲେଖିଛନ୍ତି, ମ୍ୟାଡ଼ାମ୍ ପୂର୍ଣ୍ଣିମା, ତୁମେ ଯଦି ହିନ୍ଦୁ, ଅନ୍ୟ ଖ୍ରୀଷ୍ଟିଆନ ହେବା କ'ଣ ଦରକାର ଥିଲା? ମୁଁ ଜାଣିଛି ଓଡ଼ିଶାର ବହୁତ ଲୋକମାନେ ପଇସା ନେଇକରି ଖ୍ରୀଷ୍ଟିଆନ ହେଉଛନ୍ତି। ତୁମ ବାପା ପଇସା ନେଇକରି ଖ୍ରୀଷ୍ଟିଆନ ହେଇଛନ୍ତି ବୋଧେ। ଆଉ ଲେଖିଛନ୍ତି ସିଆଡ଼କୁ, ମୋର କିଛି ଫ୍ରେଣ୍ଡସ୍ ଭୁଲବାଣୀ କ'ଣ ମୁଁ ଜାଣିନି, ସିଆଡ଼କୁ ଖ୍ରୀଷ୍ଟିଆନ ହେଇଛନ୍ତି ଆଉ ସମସ୍ତଙ୍କ ସାଲାରୀ ଆସିଛି କେରଳରୁ, ବଟ୍ ପୂର୍ଣ୍ଣିମା ମ୍ୟାଡ଼ାମ୍ ପଇସା ନେଇକରି ଖ୍ରୀଷ୍ଟିଆନ ହେବା କ'ଣ ଠିକ୍? ଆପଣ ଯେଉଁ ଫ୍ରେଣ୍ଡସ୍ କଥା କହିଛନ୍ତି, ଯେଉଁ କେରଳରୁ ପଇସା ଆସୁଛି, ସେଇଟା ମିଛ ଆପଣ ଲେଖିଛନ୍ତି। ମୁଁ କହିଦେଉଛି ଆପଣଙ୍କୁ, ଆପଣ ଏଇଟା ମିଛ ଲେଖିଛନ୍ତି ଯେ କେରଳରୁ ପଇସା ଆସୁଛି ଇଏ ସେ, ସେଇଟା ହେଉଛି ଗୋଟେ ଦାନ। ଶୁଣନ୍ତୁ, ଆମେ ଆମର ବାକ୍ୟରେ ଲେଖା ଅଛି, ତୁମର ଦକ୍ଷିଣ ହସ୍ତ ଯାହା କରୁଛି ତୁମର ବାମ ହସ୍ତ ତାହା ନ ଜାଣୁ। ଆଉ ପ୍ରଭୁଙ୍କ ବିଶ୍ୱାସୀ ଭାଇ ଭଉଣୀମାନେ ଯଦି ଦେଖୁଛନ୍ତି ମୋର ଭିଡ଼ିଓଟାକୁ, ମୁଁ ଖାଲି ବାକ୍ୟ ମୋର ମନେ ଅଛି, ପଦ ପର୍ବ ମୁଁ ଭୁଲି ଯାଇଛି, କାରଣ ମୁଁ ଯେହେତୁ ଗୋଟେ ହାତରେ ଆପଣମାନଙ୍କର ଏଗୁଡ଼ା ସବୁ ପଢ଼ୁଛି ଆଉ ଗୋଟେ ହାତରେ ଧରିଛି ମୋବାଇଲ, ମୋ ଫୋନ୍ଟା ଧରିକି ବ୍ଲଗ୍ କରୁଛି। ସୋ ବାଇବେଲ ପଢ଼ିକି ଏଠି ମୁଁ କହିପାରିବିନି, କ୍ଷମା କରିବେ, ନହେଲେ ମୁଁ ପଦପର୍ବ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ତ ଆପଣ ଯେଉଁ ଲେଖିଛନ୍ତି ଏଇଟା ମିଛ କଥା, ଫାଷ୍ଟ କଥା। ତାପରେ ଆପଣଙ୍କୁ ମୋର ଗୋଟେ କୋଶ୍ଚିନ୍, ଆପଣ ଯେଉଁ କହୁଛନ୍ତି ଆପଣଙ୍କ ବାପା ବୋଧେ ପଇସା ନେଇକରି ଖ୍ରୀଷ୍ଟିଆନ ହେଇଛନ୍ତି, ଶୁଣନ୍ତୁ, ଆପଣ ଯେଉଁ ଏଇ ପଇସା କଥା କହୁନାହାନ୍ତି, ଆପଣ ବି ଯଦି ବାଟରେ ଯାଉଥିବେ, ଆପଣଙ୍କୁ ବି ଯଦି ବାଟରେ ଅନାଥ ଦୁଃଖୀ ଦରିଦ୍ର ବ୍ୟକ୍ତି ଜୁଟିବେ, ଆପଣଙ୍କୁ ବି ଯଦି ସେମାନେ ଭିକ୍ଷା ମାଗିଥିବେ, ଆପଣ ଭଳିଆ ଲୋକ ଦେଇନଥିବେ ମୋତେ ଲାଗୁଛି। ଆଉ ଯଦି ବି ଦେଇଥିବେ, ଟଙ୍କାଟେ କିମ୍ବା 2 ଟଙ୍କା, ଆଉ ଏଇଟାରୁ ଯଦି ଅଧିକ ବେଶୀ ହେଇଥିବ ଆପଣ 5 ଟଙ୍କାଟେ ଦେଇଥିବେ, 10 ଟଙ୍କା ଦେଇଥିଲା ବେଳେ ମୋତେ ତ କାହିଁ ଲାଗୁନି। ଆଉ ଏମିତି କେଉଁ ଲୋକ ଅଛି ଆପଣ ଭାବୁଛନ୍ତି ଯେ ଖାଲି ପଇସା ଦେଇକି ଆମକୁ ଖ୍ରୀଷ୍ଟିଆନ କରେଇଦେବ? ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଯଦି ପଇସା ଦେଇକି ସେମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ଆପଣଙ୍କ ପାଖେ ମାନଙ୍କ ପାଖରେ ବି ପଇସା ଅଛି, ତ ଆପଣମାନେ ଦେଇକି ତାଙ୍କୁ ହିନ୍ଦୁକୁ କନଭର୍ଟ କରେଇ ଦିଅନ୍ତୁ। ଯେଉଁମାନଙ୍କୁ ଲାଗୁଛି ଆପଣ କହୁଛନ୍ତି ପଇସା ନେଇକରି ଖ୍ରୀଷ୍ଟିଆନ ହେଇଛନ୍ତି, ତାଙ୍କୁ ପଚାରନ୍ତୁ ଯେ ଖ୍ରୀଷ୍ଟିଆନ ମାନେ କେତେ ଟଙ୍କା ଦେଇଥିଲେ, ତାର 3 ଗୁଣା ଆମେ ଦେବୁ, ତମେ ହିନ୍ଦୁ ହେଇଯାଅ। ଯଦି ସେ ହେଇଯିବେ ତାହେଲେ ତମ ପାଇଁ ଭଲ, ବେଟର୍ ହେବ। ବଟ୍ ଏଇଟା କେବେ ବି ହେବନି, because କେହି ପଇସା ନେଇକରି ହେଇନାହାନ୍ତି। ସମସ୍ତେ ସତ୍ୟ ଈଶ୍ୱରଙ୍କୁ ପାଇଲା ପରେ ସେ ପୂର୍ବ ଅବସ୍ଥାକୁ କେହି ବି ଫେରିବେନି। ସେକେଣ୍ଡ କଥା ହେଉଛି, ସମସ୍ତେ ଆଲୋକରେ ରହିବାକୁ ପସନ୍ଦ କରିବେ, କେହି ଅନ୍ଧାରକୁ ଯିବା ପାଇଁକି ସମସ୍ତଙ୍କୁ ଭୟ ଲାଗିବ। ଆଉ ଯିଏ ଅନ୍ଧାରରେ ଥାଏ ତାକୁ ଭୟ ଲାଗୁଥାଏ, ସେ ଥରେ ଅନ୍ଧାରରୁ ବାହାରି ଆସିଲା ପରେ ସେ ଆଉ କେବେ ବି ଚାହିଁବନି ଯେ ତାକୁ ପୂର୍ବ ଅବସ୍ଥାକୁ ସେ ଫେରିଯାଉ ବୋଲି, ବୁଝିପାରିଲେ? ତ ଆପଣଙ୍କୁ ବେଶୀ କିଛି ମୁଁ କହୁନି, ଆପଣଙ୍କର ଯାହା କହିବା କଥା ମୋର କମେଣ୍ଟ ସେକ୍ସନ୍ ଅନ୍ ଅଛି, ଆପଣ କହିପାରିବେ। ତ ଆଉ ଜଣଙ୍କର ମୁଁ ବାହାର କରୁଛି, କହୁଛି, ଗୋଟେ ହାତରେ ଟିକେ ମୋତେ ଅକଳିଆ ହେଉଛି ବାହାର କରିକି ଇଏ କରିବା ପାଇଁ। ତ ଆଉ ଜଣେ ଲେଖିଛନ୍ତି, ଏଇଟା ହେଉଛି ମାନସ ରଞ୍ଜନ ବେହେରା, MC3TG ଏମିତି ନାଁଟା ସମଥିଙ୍ଗ ବାହାରୁଛି। ସେ ଲେଖିଛନ୍ତି, ଯୀଶୁ ଯଦି ସୃଷ୍ଟିକର୍ତ୍ତା, ତେବେ ଗୋଟେ କଥା କୁହ ସିଷ୍ଟର, ଖ୍ରୀଷ୍ଟ ପଦ ଆଉ ଖ୍ରୀଷ୍ଟ ପୂର୍ବ କାହିଁକି କୁହାଯାଏ? ସେଇଟା ହେଉଛି, ସରି, ସେଇଟା ଆପଣ ଭୁଲ ଲେଖିଛନ୍ତି, ବାଇ ଦ we spelling mistake ହେଇଛି। ସେଇଟା ହେଉଛି ଖ୍ରୀଷ୍ଟ ପୂର୍ବ ଆଉ ଖ୍ରୀଷ୍ଟାବ୍ଦ। ତ ସେଇ ବିଷୟ ବି ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଭାବନ୍ତୁ, ସେ ଜଣେ ମାତ୍ର ଈଶ୍ୱର ଯେ ଇତିହାସକୁ ମାନେ ଇତିହାସର ସେଇଟା ଇତିହାସ ସୃଷ୍ଟି ହେଇଛି ଯେଉଁ ଈଶ୍ୱରଙ୍କ ପାଇଁ, ସେ ହେଉଛନ୍ତି ଜଣେ ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହା ପାଇଁ ପୃଥିବୀ ଇତିହାସ ଦୁଇ ଭାଗ ହେଇଯାଇଥିଲା, ପୃଥିବୀ ପୃଷ୍ଠ ଯେଉଁଟାକୁ ଆପଣ କହୁଛନ୍ତି, ବୁଝିପାରୁଛେ? ଖ୍ରୀଷ୍ଟ ପୂର୍ବ ତାଙ୍କରି ନାଁରେ, ଖ୍ରୀଷ୍ଟାବ୍ଦ ବି ତାଙ୍କରି ନାଁରେ। ଆଉ ମୁଁ ଏଇଟା କହିଲେ ହୁଏତ କଣ୍ଟ୍ରୋଭର୍ସି ହେଇଯିବ, ମୁଁ ସେଥିପାଇଁ କି ଆଉ କିଛି କହୁନି। ବଟ୍ ସେତିକି ଜାଣନ୍ତୁ, ଖ୍ରୀଷ୍ଟ ମାତ୍ର ସେ ଜଣେ ହିଁ ଥିଲେ, ଯିଏ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁକରି ତାଙ୍କ ପାଇଁକି ପୃଥିବୀ ଇତିହାସ ଓଲଟ ପାଲଟ, ବୁଝିପାରୁଛନ୍ତି? ସେ ନ ଆସିବା ପୂର୍ବରୁ କୁହାଯାଉଥିଲା ଖ୍ରୀଷ୍ଟପୂର୍ବ, ସେ ଆସିବା ପରେ ସେଇଟା ହେଉଛି ଖ୍ରୀଷ୍ଟାବ୍ଦ। ସେଇଟା ପ୍ରଭୁ ଯୀଶୁଙ୍କ ନାଁରେ ହିଁ ହେଇଛି। ଆଉ ହିଷ୍ଟ୍ରି ଯିଏ ଲେଖିଛି, ଆପଣ ଯାଇକି ତାକୁ କୋଶ୍ଚିନ୍ କରିବେ ଯେ କାହିଁକି ଆପଣ ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ ଲେଖିଛନ୍ତି, ବୁଝିପାରିଲେ? ଆଉ ଜଣେ ଲେଖିଛନ୍ତି ସୁମନ ନାୟକ, ସୁମନ୍ତ ନା କ'ଣ, ସୁମନ୍ତ ନାୟକ, ସେ ଲେଖିଛନ୍ତି, ଟ୍ରାଇବାଲ୍ ଏରିଆକୁ ଯାଅ, ଦେଖ ଲୋକମାନଙ୍କୁ କେତେ ଖ୍ରୀଷ୍ଟିଆନ କରାଯାଉଛି। ସେମାନେ ଖ୍ରୀଷ୍ଟିଆନ ହେଲେ ତାଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭ୍ ହେଉଛି କି ନାହିଁ, ଏଜୁକେସନରେ କିଛି ଇମ୍ପ୍ରୁଭ୍ ହେଉଛି କି, ଖାଲି କନଭର୍ଟ କରା ଉପରେ ପଇସା ଆଣ, ଖାଇକି ବଡ଼ଲୋକ ହୁଅ। ଶୁଣ, ଆପଣ ଯେଉଁ କହୁଛନ୍ତି ପଇସା ଆଣ, ଖାଇକି ବଡ଼ଲୋକ ହୁଅ, ମୁଁ ଗୋଟେ କଥା କହୁଛି, ଖ୍ରୀଷ୍ଟିଆନ ମାନେ ଆକ୍ଚୁଆଲି ବହୁତ ବଡ଼ ଲୋକ, ବହୁତ ପଇସା ବାଲା। କ'ଣ ପାଇଁ ଜାଣିଛନ୍ତି? ଶୁଣନ୍ତୁ, ଆମ ଓଡ଼ିଶାରେ ଯେଉଁ ଧର୍ମ ଆପଣ ଯେଉଁଟା କହୁଛନ୍ତି, ଯେଉଁ ଅବିଶ୍ୱାସୀ ଭାଇ ଭଉଣୀମାନେ, ମୁଁ କେଉଁ ଧର୍ମ ନାଁ ନେଉନି କି କଣ୍ଟ୍ରୋଭର୍ସିରେ ପଶିବା ପାଇଁ ଚାହୁଁନି। ଆପଣ ଜାଣିଥିବେ ଆପଣଙ୍କ ଧର୍ମଟା, ତ ଆପଣମାନଙ୍କୁ କହୁଛି। ତ ଆପଣମାନେ କ'ଣ କରନ୍ତି ନା, 12 ମାସରେ 13 ପର୍ବ, ଆପଣଙ୍କ ଭାଷାରେ ସେଇଟା କୁହନ୍ତି, 12 ମାସରେ 13 ପର୍ବକୁ ଆପଣ ପାଳନ କରନ୍ତି, ବୁଝିପାରିଲେ? ତ ସବୁ ପଇସା ଆପଣଙ୍କର ସେଇଥିରେ ସରିଯାଏ। ତ ଆମର କ'ଣ ହୁଏ, ଆମେ ଗୋଟେ ପର୍ବ ପାଳନ କରୁ, ଯେଉଁଟାକି ହେଉଛି ବଡ଼ଦିନ, ଈଶ୍ୱରଙ୍କର ଜନ୍ମଦିନଟାକୁ ଆମେ ପାଳନ କରୁ, ବୁଝିପାରିଲେ? ତ ଆମର ବର୍ଷକ ଯାକ କିଛି ପଇସା ଖର୍ଚ୍ଚ ନାହିଁ। ଆପଣଙ୍କର କ'ଣ ହୁଏ ନା, ଆପଣ ଯେଉଁ 12 ବର୍ଷରେ ଯେଉଁ କହୁଛନ୍ତି 13 ପର୍ବ, ସେଇଟା ଯେଉଁ ପାଳନ କରୁଛନ୍ତି, ଗୋଟେ ବାପା ପାଖରେ ପଇସା ଥାଉ ନଥାଉ, ସେ କର୍ଜ ଦାମ କରିକି ବି ତା ଛୁଆଙ୍କର ରଜ କରେ, ତା ଅଷ୍ଟମୀ କରେ, କୁମାର ପୂର୍ଣ୍ଣିମା କରେ। ପଇସା ଥାଉ ନଥାଉ ଗୋଟେ ବାପା ପାଖରେ ସେ କରେ ସେସବୁ, କାରଣ ଏଇଟା ତାଙ୍କର ଅଛି, ତେଣୁକରି ସେ ବାଧ୍ୟ କରିବା ପାଇଁ ତ କରନ୍ତି। ତମର ଯାନି ଯାତ୍ରା ଏଇସବୁରେ ପଇସା ସରିଯାଏ, ତ ତମ ପାଖରେ କିଛି ସେଭିଙ୍ଗ ରୁହେନି, ତ ତମେ କେମିତି ବଡ଼ ଲୋକ ହେବ? ତ ଆମର ସେସବୁ ନାହିଁ। ତ ସେ ପଇସାଟା ଆମେ ଆମ ପାଖରେ ରହିଲା, ଆମେ ନିଜେ ଖାଇ ପିଇକି ଭଲରେ ରହିଲୁ, ଆଉ ବାକି ଯାହା ବଳିଲା ଦାନ କରିଦେଲୁ। ଯାହାଫଳରେ ଲୋକ କହୁଛନ୍ତି କି ଆମେ ତାଠୁ ଆଣୁଛ ପଇସା, ଆଠୁ ଆଣିକି ବଡ଼ ଲୋକ ହେଉଛ। ସିମ୍ପଲ୍ କଥା। ତ ଆଉ ଗୋଟେ କହୁଛି, ଆଉ ଜଣେ ଲେଖିଛନ୍ତି ଷ୍ଟାର ଧୀରେନ, ସେ ଲେଖିଛନ୍ତି, ମୁଁ ଯାହାର ବି ଭିଡ଼ିଓ ଦେଖୁଛି ସମସ୍ତେ କହୁଛନ୍ତି ଖାଲି ବାଇବେଲ ପଢ଼ନ୍ତୁ ବୋଲି। ଭଉଣୀ, ମୋତେ ଗୋଟିଏ କଥା କୁହନ୍ତୁ, ଯାହା ଲେଖିଛନ୍ତି, ଭଗବାନ କିଏ? ମୁଁ ଯଦି ଏହାର ସନ୍ଧି ବିଚ୍ଛେଦ କରିବି ଭଗବାନର, ସେଇଟା ହେଉଛି ଯିଏ ଭୋଗ ବିଳାସରୁ ଉତ୍ପନ୍ନ ସିଏ ହେଲା ଭଗବାନ, ବୁଝିଲେ? ତ ଭୋଗ ବିଳାସରୁ କିଏ ଉତ୍ପନ୍ନ ସେଇଟା ଆପଣ ବହୁତ ଭଲରେ ଜାଣିଥିବେ। ମୁଁ ତାଙ୍କ ନାଁ ବି ନେବାକୁ ଚାହୁଁନି। ଯେଉଁମାନେ ରାଜମହଲରେ ବଢ଼ିକି ଆସିଥିବେ, ଲହୁଣୀ ଖାଇଥିବେ, ରାଜମହଲର ସୁଖ ଉପଭୋଗ କରିଥିଲା ପରେ ତାପରେ ବନବାସ ଯାଇଥିବେ ଯିଏ ବି, ଆପଣମାନେ ଜାଣିଥିବେ, ମୁଁ ନାଁ ନେଉନି। ତାଙ୍କୁ କୁହନ୍ତି ଯେ ସେମାନେ ଭୋଗ ଭଗବାନ ଆଉ ଭୋଗ ବିଳାସରୁ ସେମାନେ ଉତ୍ପନ୍ନ, ତେଣୁକରି ସେ ଭଗବାନ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଭଗବାନ କିଏ, ସେଇମାନେ ହିଁ ଭଗବାନ, ବୁଝିପାରିଲେ? ବଟ୍ ଯୀଶୁଙ୍କୁ ଭଗବାନ ଆମେ କହୁନା କି କୁହାଯାଏନି, ସେ ହେଉଛନ୍ତି ଈଶ୍ୱର। ଆଉ ଈଶ୍ୱର ଭଗବାନ ଭିତରେ ବହୁତ ଫରକ। ତ ସେଇଆ ହିଁ କହିଲି, ତ ସିଏ ହିଁ ଭଗବାନ ହେଲା। ତ ଆଉ ଆମେ ଯୀଶୁଙ୍କୁ ଭଗବାନ ବୋଲି କହୁନା କି ସେ ଭୋଗ ବିଳାସରୁ ଉତ୍ପନ୍ନ ନୁହଁ। ସେ ପୁରା ସେତିକି ଆମକୁ ପ୍ରେମ କରନ୍ତି ବୋଲି ସେ ସ୍ୱର୍ଗର ସବୁ ଜିନିଷକୁ ପରିତ୍ୟାଗ କରିକି ମନୁଷ୍ୟ ରୂପ ଧାରଣ କରିକି ଧରାପୃଷ୍ଠକୁ ଆସିଲେ, କେବଳ ଆମମାନଙ୍କ ପାଇଁ, ଆମକୁ ସେତିକି ପ୍ରେମ କରନ୍ତି ବୋଲି। ତ ଆମେ ପ୍ରଭୁଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରୁ, ଈଶ୍ୱର ବୋଲି ଆମେ କହୁ। ତ ସେମାନେ ସେ ଭଗବାନ ନୁହନ୍ତି। ଆଉ ବି ବହୁତ ଜଣ ଲେଖୁଛନ୍ତି ଗୋଟେ ସମସ୍ତଙ୍କର ଅଲଗା ଅଲଗା ନାଁ, କିନ୍ତୁ ସମସ୍ତେ ଗୋଟେ। ସେଇଟା କେବେ ବି ଆପଣ କମ୍ପେୟାର କରିବେନି ପ୍ରଭୁ ଯୀଶୁଙ୍କ ସହିତ ଆଉ କାହାକୁ, କାରଣ ତାଙ୍କଠାରେ ଲେଶେ ମାତ୍ର ପାପ ନଥିଲା ବୋଲି ବାଇବେଲରେ ଲେଖା ଅଛି। ଆଉ ତାପରେ ଆଉ ଜଣେ ଲେଖିଛନ୍ତି, ଏବେ ଯାଇକି କୁମ୍ଭ ମେଳାରେ ଦେଖ କେତେ ବ୍ରିଟିଶ ଖ୍ରୀଷ୍ଟିଆନ ଲୋକ ବୁଡ଼ ପକାଉଛନ୍ତି, ଇଭେନ୍ ଆପେଲ୍ କମ୍ପାନୀର କୋ ଫାଉଣ୍ଡର ୱାଇଫ୍ ବି ଆସିକି ବୁଡ଼ ପକାଉଛି, ତମେ କ'ଣ ଜାଣିବ ଦୁଇ ବ୍ୟାଗ୍ ରାଇସ୍ର ହାଇବ୍ରିଡ଼ ଖ୍ରୀଷ୍ଟିଆନ। ଶୁଣ, ଆପଣମାନେ ଧର୍ମ ଧର୍ମ କହିକି ଆପଣ ହିଁ ଧର୍ମ କରିକି କହୁଛନ୍ତି ଯେ ଖ୍ରୀଷ୍ଟିଆନ ଗୋଟେ ଧର୍ମ, ବଟ୍ ଖ୍ରୀଷ୍ଟିଆନ ବୋଲି ୱାର୍ଡ଼ ଯେଉଁଟାକି ବାଇବେଲରେ କିଛି ବି ନାହିଁ ହେଲା। ତ ଆପଣମାନେ ଆସିକି ବାଇବେଲ ବି କି ମାନେ ବାଇବେଲ ବି ଖୋଲିକି ଫାଷ୍ଟରୁ ଲାଷ୍ଟ ପଢ଼ିଦେବେ, କେଉଁଠି ବି ଲେଖା ହେଇନି ଧର୍ମ ପରିବର୍ତ୍ତନ କର ବୋଲି। ଆପଣ ଯଦି ଖୋଜିକି ବାହାରି ଦେବେ, ତେବେ ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଏଥିରେ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ବି ତାଙ୍କର ମତ ରଖିବେ କି ଠିକ୍ ଅଛି ବୋଲି, ଯେ ଆପଣ ଯଦି ବାଇବେଲ କାଢ଼ିକି ଫାଷ୍ଟରୁ ଲାଷ୍ଟ ପଢ଼ିକି ବାହାର କରିଦେବେ ଯେ ଲେଖା ହେଇଛି ଧର୍ମ ପରିବର୍ତ୍ତନ କର, ଓକେ, ତାହେଲେ ଆମେ ସମସ୍ତେ ହିନ୍ଦୁ ହେଇଯିବୁ। ଆପଣଙ୍କ କଥାକୁ ନେଇକି ମୁଁ କହୁଛି, କେଉଁଠି ବି ବାଇବେଲରେ ଲେଖା ହେଇନି ଆପଣ ଧର୍ମ ପରିବର୍ତ୍ତନ କରନ୍ତୁ। ପ୍ରତ୍ୟେକଟି ଜାଗାରେ ଆମକୁ କୁହାଯାଇଛି ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ଗୋଟେ ବାକ୍ୟରେ ଲେଖାଯାଇଛି, ପ୍ରଭୁ ଯୀଶୁ ନିଜେ କହୁଛନ୍ତି ଯେ ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ଈଶ୍ୱରଙ୍କ ନିକଟକୁ ଯାଇପାରେ ନାହିଁ। ତ ସିଏ ହିଁ ଗୋଟିଏ ପଥ, ସିଏ ହିଁ ଜଣେ ଏକମାତ୍ର ସତ, ଆଉ ସିଏ ହିଁ ଜୀବନ ଅଟନ୍ତି, କାରଣ ସିଏ ହିଁ ଜୀବନ ପାଇଅଛନ୍ତି। ଦ୍ୱିତୀୟ ବାର ତୃତୀୟ ଦିବସରେ ଉଠିକି ମୃତ୍ୟୁକୁ ଜୟ କରିଛନ୍ତି। ତେଣୁକରି ତାଙ୍କୁ ଆମେ ମୃତ୍ୟୁଞ୍ଜୟ ବି ତାଙ୍କୁ କହିଥାଉ ଆମେ, ମୃତ୍ୟୁକୁ ସେ ଜୟ କରିଛନ୍ତି। ତ ଆପଣ ଯେଉଁ ଲେଖୁଛନ୍ତି ଯେ ବ୍ରିଟିଶ ମାନେ ଆସିକି, ସବୁ ବ୍ରିଟିଶ ଖ୍ରୀଷ୍ଟିଆନ ନୁହନ୍ତି, ବୁଝିଲେ? ତାଙ୍କମାନଙ୍କ ମଧ୍ୟରେ ଯିହୁଦୀ ମାନେ ବି ଅଛନ୍ତି, ବୁଝିପାରିଲେ? କାରଣ ସବୁ ଭଲର ମନ୍ଦ ଥାଏ, ଦୁଃଖର ଯେମିତି ସୁଖ ଥାଏ, ସବୁ ଭଲ ଜିନିଷର ଖରାପ ଜିନିଷଟା ବି ଥାଏ। ସୋ ସେମାନେ ହେଇଥିବେ, ଯିହୁଦୀ ମାନେ ହେଇଥିବେ। ସବୁ ବ୍ରିଟିଶ ଯେ ଖ୍ରୀଷ୍ଟିଆନ ଆପଣ ତ ଏଇଟା କହିପାରିବେନି। ଦେଖନ୍ତୁ, ଆପଣ ହିନ୍ଦୁ ହେଇଛନ୍ତି, ଠିକ୍ ଅଛି, ଆପଣ ହିନ୍ଦୁ ନା? ଆପଣ ଯେଉଁ ଲେଖୁଛନ୍ତି ଆମର ଏତେ ଗୋଟି ଦେବତା, ତୁମକୁ ନ ପଡ଼ିଲା ଯେ ତୁମେ ବିଦେଶୀ ଧର୍ମ ଆପଣେଇଲ, ତ ଠିକ୍ ଅଛି, ଆପଣଙ୍କର 33 କୋଟି ଦେବତା ବୋଲି ଆପଣ କହୁଛନ୍ତି। ମୋତେ ପୁରା ଗୋଟି ଗୋଟି କରି 33ଟା ଠାକୁରଙ୍କର ନାଁ ଲେଖିଦିଅନ୍ତୁ ଟିକେ କମେଣ୍ଟରେ। 33ଟା ତ କମ୍ ହେଇଯାଉଛି, କାରଣ 33 କୋଟି ନା, ଆପଣ ତ କେତେ କଥା ନାଁ ଜାଣିଥିବେ। ମିନିମମ୍ 100ଟା, 100 ଜଣଙ୍କ ନାଁ ଟିକେ କମେଣ୍ଟରେ ଲେଖିଦେବେ। ମୁଁ ବି ଜାଣିନି, ଯଦି ଆପଣ ଜାଣିଛନ୍ତି ଟିକେ ଦୟାକରି ଲେଖିଦେବେ। ତ ଆଉ ଜଣେ ଲେଖିଛନ୍ତି, ଭଉଣୀ, ଯେଉଁ ଖାଦ୍ୟ ଖାଉଛ ତାହା ବି ଜାଣିପାରୁନ, ସେ ଖାଦ୍ୟ କ'ଣ ମା ଲକ୍ଷ୍ମୀଙ୍କୁ ଭୁଲିଗଲ? ତୁମର ଯୀଶୁ ତୁମର ଖାଦ୍ୟ ବନିବେନି? ମାଆକୁ ଭୁଲିଗଲ, ଭୁଲିଗଲୁ? ରାମାୟଣରେ ରାମ ସେତୁ ଭୁଲିଗଲୁ କି? ଜେଜେମାନେ ରାମ ମନ୍ଦିର ବିରୋଧ, ସେମାନେ କେବଳ ରକ୍ଷା ରାକ୍ଷସମାନେ। ଦିନ ସାତକୁ ଜାଣିବ କ'ଣ ସିଆଡ଼କୁ ଗୀତ ଜ୍ଞାନ କର, ପ୍ରକୃତିକୁ ଜାଣିବ। ସେ ଯାହା ବି ଲେଖିଛନ୍ତି କିଛି ଠିକ୍ସେ ବୁଝି ହେଉନି, ବଟ୍ ତାଙ୍କ ନାଁ କିରଣ କୁମାର, ସିଏ ଲେଖିଛନ୍ତି, ବୁଝିପାରିଲେ? ତ ଶୁଣନ୍ତୁ, ଆପଣ ଯେଉଁ ଲେଖୁଛନ୍ତି ଖାଦ୍ୟ ଖାଉଛ ସେଇଟା ଲକ୍ଷ୍ମୀ ଇଏ ସେ, ତ କ୍ଷମା କରିବେ, ଆକ୍ଚୁଆଲି ଝିଅ ମୋର ଦୁଇଟା ଅଛନ୍ତି, ସେମାନେ ବହୁତ ହଇରାଣ କରୁଛନ୍ତି, ତାଙ୍କୁ ସମ୍ଭାଳିକି ମୁଁ ଏଠି ଭିଡ଼ିଓ ବନାଉଛି। ଆପଣମାନଙ୍କୁ ବି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ, କ୍ଷମା କରିବେ। ତ ଯାହା ବି ଲେଖିଛନ୍ତି ଶୁଣନ୍ତୁ, ଖାଦ୍ୟ ଜଣେ ହିଁ ମୋତେ ଯୋଗାନ୍ତି, ସେ ହେଉଛନ୍ତି ଈଶ୍ୱର। ଯେତେବେଳେ ମୋ ପାଖରେ କିଛି ବି ନଥିଲା, ସେତେବେଳେ ମୋ ସହିତ ଈଶ୍ୱର ହେଇଥିଲେ, ତ ତାଙ୍କୁ ଛାଡ଼ିବାଟା କେବେ ବି ସମ୍ଭବ ନୁହଁ। ଆପଣ କହୁଛନ୍ତି ଯେ ଚାଉଳ ଖାଦ୍ୟଟାକୁ ଲକ୍ଷ୍ମୀ କହୁଛନ୍ତି, ଆପଣଙ୍କ କଥା ହଉ, ଚାଉଳ ଗଛରୁ ଫଳେ, ଗଛଟା ଯେଉଁ ହୁଏ ମାଟିରେ, ମାଟିରେ ଯେଉଁ ଗଛଟା ଫଳେ, ସେଇଟା କେବଳ ଈଶ୍ୱର ନ ଚାହିଁଲେ ସେଇଟା କେବେ ହେଇପାରେ ନାହିଁ। ଆଉ ଈଶ୍ୱର ଜଣେ ମେଲ୍ ପର୍ସନ୍, ଫିମେଲ୍ ନୁହନ୍ତି। ତ ମୁଁ ତାଙ୍କୁ ହିଁ ମାନେ, ତାଙ୍କୁ ହିଁ ବିଶ୍ୱାସ କରେ। ଯେବେ ଜାଣିନଥିଲି ସେବେ ବହୁତ ସାରା ମୁଁ ପାପ କରିଛି, ଏବେ ବି କରୁଛି ଅଜାଣତରେ, ବଟ୍ ତାଙ୍କୁ ଜାଣିଲା ପରେ ମୁଁ ଏଇସବୁ ବିଷୟକୁ ଛାଡ଼ିଛି। ତେଣୁକରି ଆପଣ ଏଇସବୁ ଜିନିଷ ଏଠି ଲେଖନ୍ତୁନି ଦୟା କରିକି। ଆପଣ ଚାହୁଁଛନ୍ତି ଯଦି ଆପଣ ଦେଖନ୍ତୁନି ଭିଡ଼ିଓ, କିଛି ଅସୁବିଧା ନାହିଁ, ବଟ୍ ଏଇସବୁ କୁହନ୍ତୁନି ଯେ ତୁମେ ତାକୁ ଭୁଲିଗଲ, ତୁମେ ଆକୁ ଭୁଲିଗଲ। ମୋ ପାଇଁ କିଏ କ'ଣ କରିଛି ନା, ସେମାନେ ମୋ ପାଇଁ କିଛି କରିନାହାନ୍ତି। ପ୍ରଭୁ ଯୀଶୁ ମୋ ପାଇଁ ତାଙ୍କ ନିଜ ଜୀବନକୁ କ୍ରୁଶରେ ଦେଇଛନ୍ତି, ମୋ ପାଇଁ ମରିଛନ୍ତି, କାରଣ ସେ ମୋତେ ସେତିକି ପ୍ରେମ କରନ୍ତି ବୋଲି। ଆଉ ଯିଏ ମୋ ପାଇଁ ଜୀବନ ଦେଇଛନ୍ତି, ମୋ ପାଇଁ ମରିଛନ୍ତି, ମୁଁ ତାଙ୍କୁ କେମିତି ଭୁଲିଯିବି? ଆଉ ଜଣେ ଲେଖିଛନ୍ତି କ'ଣ ଏସ୍ କେ ବିନୋମ ଲାଗୁଛି ଓଡ଼ିଶାରେ କ'ଣ ଲେଖିଛନ୍ତି, ଚୁସଲାମି ଯାହା କରିପାରିଲେ ନାହିଁ ତା ଖ୍ରୀଷ୍ଟିଆନ କରିକି ଦେଖେଇ ଦେଇଛନ୍ତି, ମାନେ କନଭର୍ଟ। ଶୁଣନ୍ତୁ, ଆମେ କାହାକୁ ବି କନଭର୍ଟ କରୁନୁ। ଆପଣ କହୁଛନ୍ତି ଲୋକମାନଙ୍କୁ ଆମେ କନଭର୍ଟ କରୁଛୁ, କିଛି ବି ଆମେ କରୁନୁ କନଭର୍ଟ। ଆପଣ ଯାଇକି ଆପଣମାନଙ୍କ ପାଖରେ ସେତିକି ସତ୍ସାହସ ଅଛି, ସେଇ ଲୋକମାନଙ୍କ ପାଖରୁ ଯେଉଁମାନେ କନଭର୍ଟ ହେଇଛନ୍ତି ବୋଲି ଆପଣମାନେ କହୁଛନ୍ତି, ସେଇ ଲୋକମାନଙ୍କ ପାଖରୁ ବାଇଟ୍ ନେଇକି ମିଡ଼ିଆରେ ଦେଖାନ୍ତୁ, ଯେତିକି ସେତିକି ସାହସ ଅଛି। ମୁଁ ଏଇଟା ଚ୍ୟାଲେଞ୍ଜ ଦେଇ କହୁଛି, କେହି ବି କହିବେନି ହଁ ଆପଣ କାହାକୁ ପଇସା ଦେଇକି ଶିଖେଇ ଦେବେ ଯେ ମିଛରେ ତୁ କହ ଯେ ତୁ ଖ୍ରୀଷ୍ଟିଆନ ହେଇଯାଇଛୁ, ଆଉ ମିଛରେ ବାଇଟ୍ ଆସିକି ଦେ ଯେ ତୋତେ ଏମାନେ ପଇସା ଦେଇକି କରିଛନ୍ତି। ଆପଣଙ୍କ ଭିତରୁ ଯଦି କେତେଟା ଥିବେ ପଇସା ନେଇକି ଏଇଭଳିଆ ମିଛ ନାଟକ କରିକି ମିଡ଼ିଆ ଆଗରେ କହିବେ, କିନ୍ତୁ ମୁଁ ଭଲସେ ଜାଣିଛି କେହି ବି ମୁହଁ ଖୋଲିକି କେବେ ବି କହିବେନି ଯେ ଆମକୁ ପଇସା ଦେଇକି ଖ୍ରୀଷ୍ଟିଆନ କରାଯାଇଛି। ଆଉ ପ୍ରତ୍ୟେକ ଜଣଙ୍କର ନିଜସ୍ୱ ସାକ୍ଷ୍ୟ ଅଛି, ସେମାନେ ତାଙ୍କ ସାକ୍ଷ୍ୟ କହିବେ। ଆଉ ଏମିତିଆ ଏମିତିଆ ସାକ୍ଷ୍ୟ ଯେଉଁଟାକୁ ଆପଣ ମିଡ଼ିଆ ସାମ୍ନାରେ କେବେ ଦେଖେଇ ପାରିବେନି, ସେତିକି ସତ୍ସାହସ ନାହିଁ। ନହେଲେ ଏଠି ଖ୍ରୀଷ୍ଟିଆନ ସମ୍ମିଳନୀ ହେଇଥିଲା, ଖ୍ରୀଷ୍ଟିଆନ ଲୋକମାନେ ବସିକି ଆମର ଭୁବନେଶ୍ୱର କି ଛକଠାରେ ସେଇଟା ଭୁଲି ଯାଇଛି, ସେଠି ବସିକି ସମ୍ମିଳନୀ କଲେ। ସେଇଠି ମାତ୍ର 2ଟା ମିଡ଼ିଆ ଭାଇବାଲା ଥିଲେ, 2 ଜଣ କି 3 ଜଣ ଥିଲେ। ଆଉ ଏତେ ଏତେ ବଡ଼ ମିଡ଼ିଆ ଆମର ଅଛନ୍ତି, ମିଡ଼ିଆ ଭାଇମାନେ, ଏତେ ଏତେ ବଡ଼ ବଡ଼ ମିଡ଼ିଆ ହାଉସ୍ ଅଛି, ସେଠି କାହାର ଦେଖା ନଥିଲା। କାରଣ ସେମାନେ ଜାଣିଛନ୍ତି, ଆମେ ଯଦି ଏଇ ଜିନିଷଟାକୁ ଟିଭିରେ ବଜେଇବୁ, ତାହେଲେ ଯେତିକି ଓଡ଼ିଆ ଅଛନ୍ତି ସେତିକି ଓଡ଼ିଆ ଆଉ ରହିବେନି, ସମସ୍ତେ ଖ୍ରୀଷ୍ଟିଆନ ହେଇଯିବେ। ବୁଝିପାରିଲେ ତ? ଆଉ ଗୋଟେ ସିଏ ବୋଧେ ଲେଖିଛନ୍ତି କି କ'ଣ, ଆଉ ଗୋଟେ ନା ନାଁଟା ଆସୁନି, ଲେଖିଛନ୍ତି, ଆରେ ମାନ୍ୟବର, ଏହାକୁ ଅନୁସନ୍ଧାନ କଲେ ଜାଣିପାରିବ ଏହାର ସତ୍ୟତା ବିଷୟରେ। ତେଣୁ ମାନ୍ୟବର, ଏବେ ବି ସମୟ ଅଛି, ତୁମେ ଭାରତୀୟ ମାଟିର ସୁଯୋଗ୍ୟ ସନ୍ତାନ ହିସାବରେ ଭାରତର ମହିମା ଗାଥାକୁ ଜାଣ। ଭାରତର ଯେଉଁ ମନ୍ତ୍ର ଅଛି, ବ୍ଲା ବ୍ଲା ବ୍ଲା, ସେ ଯାହା ବି ଲେଖିଛନ୍ତି ସେ ନିଜେ ଜାଣିପାରିବେ। ବଟ୍ ଏସବୁ ଜାଣିବା ମୋତେ କିଛି ବି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ସତ୍ୟକୁ ଜାଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ସତ୍ୟକୁ ଜାଣନ୍ତୁ ଆଉ ଏସବୁ ବିଷୟକୁ ପରିତ୍ୟାଗ କରନ୍ତୁ। ମୁଁ ବି ଆପଣଙ୍କୁ କହିବି, ଆପଣ ପାଠଶାଠ ପଢ଼ିଛନ୍ତି, ଶିକ୍ଷିତ, ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି। ତେଣୁକରି ସାରଥୀ ଯେଉଁ ଭଣ୍ଡ ବାବା ଅଛି, ତା ଭଳିଆ ମାନ୍ୟବର ମାନ୍ୟବର ୱାର୍ଡ଼କୁ ଆପଣ ବେଶୀ ୟୁଜ୍ ନ କରିକି ଆପଣ ବାଇବେଲ ପଢ଼ନ୍ତୁ। ଯଦି ଆପଣଙ୍କ ଇଚ୍ଛା ନାହିଁ, ନ ପଢ଼ନ୍ତୁ, ଗୀତା ଭାଗବତ ପଢ଼ନ୍ତୁ। ବଟ୍ ଏଇଠି କାହିଁକି ଟାଇମ୍ ୱେଷ୍ଟ କରୁଛନ୍ତି କମେଣ୍ଟ କରିକି? ଦୟାକରି ଏସବୁ କଲେ କିଛି ବି ହେବାର ନାହିଁ, ବୁଝିପାରିଲେ ତ? ଆଉ ଜଣେ ଲେଖିଛନ୍ତି, ମୁଁ କହୁନି ୱାର୍ଡ଼ଟା, ସେ ଯାହା ଲେଖିଛନ୍ତି ଆପଣ ବୁଝିଯିବେ। ଲେଖିଛନ୍ତି, ଡ୍ୟାସ୍ରେ ଦମ୍ ଅଛି ତ ଯାଅ ମୁସଲିମ ବସ୍ତିରେ ପ୍ରଚାର କରିବ ଯୀଶୁଙ୍କ ବିଷୟରେ, ଜବାବ ଦେବେ ଭଉଣୀ। ଓବିୟସଲି ଜବାବ ଦେବି, ବଟ୍ ମୁଁ ଜବାବ ଦେବିନି, ଏ ଭିଡ଼ିଓଟି ଆପଣଙ୍କୁ ଜବାବ ଦେବ। ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ବେଶୀ କିଛି କହିବିନି।
I don't call Jesus as God. My idea was he's a prophet, but he's a prophet greater than Muhammad. So one day I went to my teacher, the one who taught me 10 years in Arabic college, and I asked him, "Teacher, how the God created the universe?" Then he said, "God created the universe through the word." Through the word. Then my question, word is creator or creation? Must clear it. My question, whether the word of God is creator or creation. Quran says Jesus is word of God. If my teacher said the word of God is creator, which means Jesus is creator, then the Muslims must become Christian. So there we have a big argument, and at the end what I did, I took my Quran, kept on my chest, and I said, "Allah, tell me what should I do? Because your Quran says Jesus is still alive, Muhammad is no more. You tell me whom should I accept." After my prayer, I opened Quran. I didn't ask anyone, I asked only to my Allah. When I opened Quran, I saw chapter 10 verse 94. You know what Quran says? فَإِن كُنتُمْ فِي شَكٍّ مِّمَّا أَنزَلْنَا إِلَيْكَ فَاسْأَلِ الَّذِينَ يَقْرَؤُونَ الْكِتَابَ مِنْ قَبْلِكَ لَقَدْ جَاءَكَ الْحَقُّ. If you have any doubt in this Quran which I give to you, go and read the Bible or ask the people, those who read the Bible. The truth is already revealed in that. So if you ask me who made me Christian, it's not any fathers, it's not any sisters, it's not any bishops, it's not any cardinal, it's not even Pope. But the Holy Quran converted me to Christianity.
Shiva ବିବାହ। ତ ଆପଣମାନେ ବୁଝି ଯାଇଥିବେ ଯେ ମୁଁ କ'ଣ କହିବାକୁ ଚାହିଁଲି, ମୋ ଉତ୍ତରଟା ରଖିଲି, ବୁଝିପାରିଲେ? ଆଉ ସେଇ ଭାଇ ଜଣଙ୍କ ଆଉ ଗୋଟେ ଲେଖିଛନ୍ତି, ଆଜି ନିଜ ବାପା ଭଲ ଲାଗିଲାନି, ମଉସାକୁ ବାପା ଡାକିଲ ହାଇଁ ହିଓ। କାହିଁ ଯଦି ମଉସା ଭଲ ଲାଗିବନି, ପିଇସାକୁ ବାପା ଡାକିବ, ଯୀଶୁ କହିଛନ୍ତି କି? ରିପ୍ଲାଏ ଦେବେ। ଶୁଣ, ମୁଁ କହୁଛି, ପ୍ରଭୁ ସେଇଟା କ'ଣ କହିଛନ୍ତି ସେଇଟା ତୁମେ ସେତେବେଳେ ହିଁ ଜାଣିପାରିବ ଯେତେବେଳେ ତୁମେ ବାଇବେଲ ପଢ଼ିବ। ତେଣୁକରି ତୁମେ ବାଇବେଲ ପଢ଼। ଆଉ ଏଇସବୁ ଜିନିଷ ତ ଆମକୁ ପ୍ରଭୁ ଶିଖେଇ ନାହାନ୍ତି। ଆଉ ଯେଉଁ କହୁଛନ୍ତି ବାପାକୁ ମଉସା ଡାକିବା, ମଉସାକୁ ବାପା ଡାକିବା, ମୋର ଗୋଟେ ବୋଲି ବାପା, ମୋର 33ଟା ବାପା ନୁହନ୍ତି, ବୁଝିପାରିଲେ? ଆଉ ଜଣେ ଲେଖିଛନ୍ତି ଅପର୍ଣ୍ଣା କ୍ରିଏସନ୍ ଓଡ଼ିଆ, ସେ ଲେଖିଛନ୍ତି, ସେ ହିନ୍ଦୁ ହଉ କି ମୁସଲିମ, ଗଡ଼୍ ହେଉଛନ୍ତି ଏକ। ବଟ୍ ଏଇଟା ଠିକ୍, ଆପଣ ଯେଉଁଟା ଏଇ ଲାଇନ୍ଟା ଠିକ୍ ଅଛି, ଗଡ଼୍ ହେଉଛନ୍ତି ଜଣେ। ଆଉ ଜଣେ, ବଟ୍ ଅବତାର ଡିଫରେଣ୍ଟ, ଲାଇକ୍ ଶ୍ରୀକୃଷ୍ଣ, ଯୀଶୁଖ୍ରୀଷ୍ଟ ଆମେ ସମସ୍ତଙ୍କର ସନ୍ତାନ। ଭୁଲ କହିଲେ ଆଜ୍ଞା, ଅବତାର ଡିଫରେଣ୍ଟ। ଅବତାର କଥା ମୁଁ କହିପାରିବିନି, ଆପଣଙ୍କର ସେଇଟା ହେଇଥିବ, ବଟ୍ ଆଉ କାହା ସହିତ ପ୍ରଭୁ ଯୀଶୁଙ୍କୁ ଆପଣ ତୁଳନା କରନ୍ତୁ ନାହିଁ। କାରଣ ଆପଣ ତାଙ୍କ ବିଷୟରେ ବି ପଢ଼ିବେ ଆଉ ପ୍ରଭୁ ଯୀଶୁଙ୍କ ବିଷୟରେ ପଢ଼ିବେ, ବହୁତ ଡିଫରେଣ୍ଟ ଅଛି, ବୁଝିପାରିଲେ ତ? ତାଙ୍କ ସହିତ ପ୍ରଭୁ ଯୀଶୁଙ୍କୁ କମ୍ପେୟାର କରିବେନି କେବେ। ଆଉ ଜଣେ ଲେଖିଛନ୍ତି, ତୁ ତୋ ମାଆକୁ ଭଲ ପାଉନୁ ବୋଧେ, ସେଥିପାଇଁ ଏମିତି ଟେଉଁଛୁ, ନିଜ ଧର୍ମକୁ ଛାଡ଼ି ଆମେରିକା ଧର୍ମକୁ ଟେକୁଛୁ। ମୁଁ ଆଗରୁ ବି କହିଛି ମୋ ଭିଡ଼ିଓରେ, ଧର୍ମ କହିଲେ ମୁଁ ଜଣକୁ ବୁଝେ, ଈଶ୍ୱର। ଈଶ୍ୱର ଯେବେ ମୋତେ ଧରାପୃଷ୍ଠରେ ଜନ୍ମ ଦେଇଥିଲେ ମୋ ମା କୋଳରେ, ମୋ ପିଠିରେ କେଉଁଠି ଲେଖିକି ଛାଡ଼ି ନଥିଲେ ଯେ ତୁ ହିନ୍ଦୁ ଧର୍ମରେ ଜନ୍ମ ନେଲୁ। ମୋତେ କେବଳ ମଣିଷ କରିକି ବନେଇକି ପଠେଇଥିଲେ ମୋ ମା କୋଳକୁ। ମୋର ଧର୍ମ ହେଉଛି କର୍ତ୍ତବ୍ୟ, ଯେଉଁଟା ମୁଁ କରିବି, ଆଉ ମୋର ଜନ୍ମ ହେଉଛି ମୁଁ ମଣିଷ ଜନ୍ମ। ଧର୍ମ ହେଉଛନ୍ତି ମୋ ଈଶ୍ୱର, ବୁଝିପାରିଲେ? ଆମେ ସମସ୍ତଙ୍କର ଜାତି, ଆମର ପୁରା ଆମର ପରିବାର କହିଲେ ଗୋଟିଏ ଧର୍ମ, ଯେଉଁଟାକି ହେଉଛନ୍ତି ଈଶ୍ୱରଙ୍କ ଧର୍ମ। ଆମେ ଈଶ୍ୱରଙ୍କୁ ହିଁ ଜାଣୁ। ଈଶ୍ୱର ଆମ୍ଭକୁ ପ୍ରେମ କରନ୍ତି, ସେଥିପାଇଁ ଆମକୁ ତମମାନଙ୍କ ଭିତରୁ ଆମକୁ ବାଛିଛନ୍ତି। ବୁଝିପାରିଲେ? ସେଇଟା ହେଉଛି ତମ ଭିତରେ ଆମ ଭିତରେ ଡିଫରେଣ୍ଟ। ଆଉ ଜଣେ ଲେଖିଛନ୍ତି, ଉଷୁନା ଚାଉଳ ବସ୍ତାରେ ତୁମେ ମୁଣ୍ଡ ବିକିବା ଲୋକ। ଠିକ୍ ଅଛି, ଆପଣ ଯଦି ଏଇ କଥା କହୁଛନ୍ତି, ବହୁତ ଲୋକ ଏମିତି କରୋନାରେ ମରିଗଲେ, ବୁଝିପାରୁଛନ୍ତି? ବହୁତ ଲୋକ ଆପଣଙ୍କ ଭଳି କେତେଟା ଲୋକ ଯେଉଁମାନେ ଏମିତି ଘମଣ୍ଡ ଭଳି କଥାବାର୍ତ୍ତା କରନ୍ତି, ଅହଙ୍କାର କରନ୍ତି, ସେଇମାନେ କରୋନାରେ ଚାଲିଯାଇଛନ୍ତି। ଆଉ ଯେତିକି ବାକି ଅଛି, ମାନେ ରହିଯାଇଛନ୍ତି, ଅଛନ୍ତି ଏବେ, ସେମାନେ ଏଇ ଯେଉଁ 2025ରେ ଯେଉଁ ଆସୁଛି ଭାଇରସ୍ ଆଉ 2026ରେ ଯେଉଁ ଭାଇରସ୍ ଆସୁଛି, ସବୁ ଚାଲିଯିବେ। ବୁଝିପାରିଲେ? ତ ତେଣୁକରି ଆପଣ ନିଜକୁ ବଦଳାନ୍ତୁ ଆଗ, ତାପରେ ଆଉ କାହାକୁ ଆସିକି ପଏଣ୍ଟ ମାନେ ପଏଣ୍ଟ କରିବେ। ବୁଝିପାରିଲେ? ତ ଆଉ ଜଣେ ଲେଖିଛନ୍ତି, ହସିକି ଫାଷ୍ଟ ଷ୍ଟିକର ଦେଇଛନ୍ତି, ପିପାକ୍ ନାଁଟା ଏମିତି କ'ଣ ଅଛି, ପି ଫ୍ୟାକ୍ଟ, ଯୀଶୁ ଜନ୍ମ କେମିତି ହେଇଛି ଭଉଣୀ? ଯୀଶୁ କେମିତି ଜନ୍ମ ହେଇଛନ୍ତି ତାର ସବୁ ମୁଁ ବୁଝେଇ ଦେଇଛି ମୋର ଅଲରେଡ଼ି ମୋର ପୂର୍ବ ବ୍ଲଗ୍ରେ ପଢ଼ିକି ଶୁଣେଇ ଦେଇଥିଲି। ଆପଣ ସେଇ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଧର୍ମର ଦହ ଅକ୍ଷର ଜଣାଇନେ। ମୁଁ କେଉଁ ଧର୍ମରୁ ନୁହଁ, ମୁଁ ଆଗରୁ କହିଲି। ଆମେ ଯେତିକି ଏଠି ବିଶ୍ୱାସୀ ଭାଇ ଭଉଣୀମାନେ ଅଛୁ, ଆମର ଗୋଟିଏ ଧର୍ମ, ସେ ହେଉଛି ପ୍ରଭୁ। ଆଉ ଜଣେ ଲେଖିଛନ୍ତି କି ୱାର୍କର ଗୋଟେ ୟୁନିଟ୍ ସରି ୟୁନାଇଟେଡ୍ ପିସ୍ ୱାର୍କର, ସିଏ ଲେଖିଛନ୍ତି, କାହିଁକି ତୁମେ ଏଭଳି ମନ ଗଢ଼ା କାହାଣୀ ପୁସ୍ତକ ପଢ଼ି ବିଦେଶୀ ଲଙ୍ଗଳା ସଂସ୍କୃତିକୁ ଆପଣାଉଛ? ଆରେ ସତ୍ୟକୁ ଜାଣ। ମୁଁ ତ ଆମକୁ କହୁଛି, ଆରେ ଆପଣ ଭାଇ ସତ୍ୟକୁ ଜାଣନ୍ତୁ। ଆପଣ ବି ମୂର୍ଖ ନୁହନ୍ତି। ଆପଣ ସେ ରୋଜା ବଲ୍ କ'ଣ ଲେଖିଛନ୍ତି, ସେର୍ନି ନା କ'ଣ, ହଁ, ସେ ଯାହା ବି ବାକି ତଳକୁ ମୁଁ ସ୍କ୍ରିନସଟ୍ ମାନେ ଏଡ଼ିଟ୍ କରିନାହିଁ, ଭୁଲି ଯାଇଛି। ସେ ଲେଖିଛନ୍ତି, ସେ ଯାହା ବି ଲେଖିଛନ୍ତି ଆପଣ ଜାଣିପାରୁଥିବେ। ତ ଆପଣ ସେସବୁକୁ ଛାଡ଼ନ୍ତୁ, ଆପଣ ଆସିକି ସତ୍ୟ ଈଶ୍ୱରଙ୍କୁ ଜାଣନ୍ତୁ। ଆପଣଙ୍କର ଯାହା ଗୀତ ଭାଗବତ ଯାହା ବି ଆପଣ ପଢ଼ୁଛନ୍ତି, ମୁଁ ହିନ୍ଦୁ କି ମୁସଲିମ ଆପଣ କ'ଣ ମୁଁ ଜାଣିନି, ସେଥିରେ କ'ଣ ଲେଖା ହେଇଛି ତାର ସେ ଶ୍ଲୋକର ଅର୍ଥ ସେସବୁକୁ ପଢ଼ନ୍ତୁ, ଭଲସେ ବୁଝନ୍ତୁ, ତାପରେ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତୁ। ଆପଣଙ୍କୁ ବି ମୋର ଏଇ ରିକ୍ୱେଷ୍ଟ, ବୁଝିପାରିଲେ? ତାପରେ ଆଉ କ'ଣ ଲେଖିଛନ୍ତି, କେତେ ବର୍ଷରେ କେଉଁ କେଉଁ ଦେଶର ଲୋକମାନେ ଲେଖିଥିଲେ? ଏଇଟା ପ୍ରଭୁଙ୍କର ଶିଷ୍ୟମାନଙ୍କ ଦ୍ୱାରା ଲେଖାଯାଇଛି। ପ୍ରଭୁ ନିଜେ ଥିବା ସମୟରେ ବାଇବେଲ ଲେଖାଯାଇଛି। ଆଉ ଜଣେ ଲେଖିଛନ୍ତି ଗୋରା ସିଂ, ସେ ଲେଖିଛନ୍ତି, ଭଉଣୀ ଧର୍ମରେ ସାହାଯ୍ୟ ଅଛି କି? ଆମ ଧର୍ମରେ ତ ଏଇଟା ଲେଖାଯାଇଛି, ତୁମର ଦକ୍ଷିଣ ହସ୍ତ ଯାହା କରୁ ତୁମର ବାମ ହସ୍ତ ନ ଜାଣୁ। ତୁମେ ସିମ୍ପଲ୍ କଥା, ତୁମେ ଯାହାକୁ ସାହାଯ୍ୟ କରୁଛ ସେଇଟା ଲୋକମାନଙ୍କ ଆଗରେ ପ୍ରକାଶ କରେନି। ବହୁତ ଲୋକ ଅଛନ୍ତି ମିଡ଼ିଆ ଭାଇମାନଙ୍କ ଆଗରେ ଭିଡ଼ିଓ ବନେଇକି ଦେଖେଇକି ସାହାଯ୍ୟ କରୁଛନ୍ତି। ତ ସେଇଟା ନ କରି ସିକ୍ରେଟରେ କର, ତାକି ତୁମେ ଜାଣିବ ଏବଂ ତୁମର ଈଶ୍ୱର ଯିଏ ତୁମକୁ ଗୋପନରେ ଦେଖନ୍ତି ସେ ଜାଣିବେ। ଆଉ ଜଣେ ତପନ କୁମାର, ସିଏ ଲେଖିଛନ୍ତି, ୱାଓ ସୁପର ସେ ଉପର। ମୁଁ ଭାବୁଥିଲି କି ଇଏ ଜନ୍ମରୁ ହିଁ ଖ୍ରୀଷ୍ଟିଆନ ଥିବେ, ବଟ୍ ଦେଖିଲା ବେଳକୁ ଇଏ ବି ସେଇମାନଙ୍କ ଭଳିଆ ବାହାରିଲେ। କି ଲୋକ ବି। ଆରେ ଯଦି ତୁମ କଥାରେ ଦମ୍ ଅଛି ତ ତୁମେ ତୁମ କଥାରେ ନେଇକି ଦେଖାଅ। ଅଲରେଡ଼ି ଆପଣମାନଙ୍କର ଜଳୁଛି ପୋଡ଼ୁଛି ବୋଲି ତ ଆପଣମାନେ ଆସିକି ଏଠି କମେଣ୍ଟ କରୁଛନ୍ତି ଯେ ଆମ ଲୋକକୁ ନେଇକି କନଭର୍ଟ କରିଦେଉଛନ୍ତି, କନଭର୍ଟ କରିଦେଉଛନ୍ତି। ତ ଆଉ କ'ଣ ନେଇକି ଦେଖେଇବି? ଆଲୁଅ ଯୁଆଡ଼େ ଲୋକ ସିଆଡ଼େ, ଆଲୋକ ଯୁଆଡ଼େ ଲୋକ ସିଆଡ଼େ ଚାଲିବେ, ଅନ୍ଧାରକୁ ଥୋଡ଼ି ନା ଯିବେ। ଆଉ ଜଣେ ଲେଖିଛନ୍ତି, ସମସ୍ତେ ହିନ୍ଦୁ ଗାଈକୁ ମାତା ମାନନ୍ତି, ଏହା ନୁହେଁ କି ଗାଈ ଆମକୁ ଜନ୍ମ ଦେଇଛି। ସେହିପରି ଯଦି ହେଇଥାନ୍ତା ତେବେ ଆପଣଙ୍କର ଚର୍ଚ୍ଚରେ ପୂଜା କରୁଥିବା ବ୍ୟକ୍ତିକୁ ଆପଣ ଫାଦର ଡାକନ୍ତି, ତ ଆପଣଙ୍କର କ'ଣ ତାଙ୍କର ସମ୍ପର୍କ, ମାଆଙ୍କର ତାଙ୍କର କ'ଣ ସମ୍ପର୍କ? ଆମେ ତ ଫାଦର ଡାକୁନୁ, ଆମେ ତ ପାଷ୍ଟର ବୋଲି କହୁ। ପାଷ୍ଟରର ଅର୍ଥ ପାଳକ, ଯିଏ ମଣ୍ଡଳୀ ସମ୍ଭାଳେ। ଆମେ ତ କେଉଁଠି ଫାଦର ଡାକୁନୁ। ହଁ, ଫାଦର ଆପଣ କେମିତି ଜାଣିଲେ ଯେ ଆମେ ଫାଦର ଡାକୁ ବୋଲି? ଆପଣ ମୁଭିରେ ଦେଖିଥିବେ। ଆଉ ମୁଭି ଯିଏ ଲେଖେ ସେ କୌଣସି ଖ୍ରୀଷ୍ଟିଆନ ଲୋକ ନୁହଁ, ଆପଣଙ୍କ ଭଳି ହେଇଥିବେ ଯେଉଁମାନେ ମୁଭି ବନାନ୍ତି। ସେ ମନ ଇଚ୍ଛା ଗୋଟେ କାହାଣୀ ଲେଖିଦିଅନ୍ତି। ଚର୍ଚ୍ଚର ସିନ୍ କିଛି ଥିଲେ ସେଠି ଫାଦର ବୋଲି ମାନେ କହିଦିଅନ୍ତି। ବଟ୍ ଆପଣ ସେଇଟାକୁ ଦେଖୁଛନ୍ତି ଯେ ଫିଲ୍ମରେ ମୁଭିରେ ଦେଖିଥିବେ। ଆପଣ ଚର୍ଚ୍ଚ ଯାଇ ଦେଖନ୍ତୁ ଯେ ଆମେ ପାଷ୍ଟରମାନଙ୍କୁ କ'ଣ ବୋଲି କହିକି ଡାକୁ। ଫାଦର ତ କେବେ ବି, ମୁଁ ତ ଫାଦର କାହାକୁ ଡାକେନି। ପାଷ୍ଟର ଆଜ୍ଞା ଏଇଟା କହିକି ଆମେ ଡାକୁ। ଏ ଦେଇଛନ୍ତି, ଆଉ ଜଣେ ଦେଇଛନ୍ତି କ'ଣ ଶୁଭ୍ରାଂଶୁ ଦାସ, ସେ ଲେଖିଛନ୍ତି, ଆପଣଙ୍କ ପ୍ରଭୁ ଯୀଶୁ କାହାକୁ ଭଗବାନ ମାନୁଥିଲେ? ସେ କାହିଁ କାହାକୁ ଭଗବାନ ମାନିବେ? ସେ ତ ଜଣେ ହିଁ ଈଶ୍ୱର ଥିଲେ। ବାକ୍ୟରେ ଲେଖା ଅଛି, ପଦ ପର୍ବ ମୁଁ ଭୁଲି ଯାଇଛି। ହଁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ଈଶ୍ୱର ଥିଲେ। ସେ ନିଜେ ହିଁ ଈଶ୍ୱର ଥିଲେ। ସେ କାହିଁ କାହାକୁ ମାନିବେ ଯେ ଭଗବାନ ବୋଲିକା? ବୁଝିପାରୁଛନ୍ତି? ଆଉ ଜଣେ ଲେଖିଛନ୍ତି ହରିଶ ବେହେରା, ଦ୍ୱାପର ଯୁଗରେ ଯୀଶୁ କେଉଁଠି ଥିଲେ? କେଉଁ ଯୁଗରେ ତମେ ଜନ୍ମ ଯଦି ହେଇନଥିଲ ସେଇ ଯୁଗ କଥା ମୁଁ ବି କହିପାରିବିନି କେଉଁଠି ଥିଲେ। ଆପଣ ଯେଉଁ କଥା କହୁଛନ୍ତି, ବାଇବେଲରେ ଲେଖା ହେଇଛି ପ୍ରଭୁ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କଲେ। ମୃତ୍ୟୁରୁ ଉଠିବା ପରେ ସେ ଜୀବିତ ହୋଇକି ତାଙ୍କ ଶିଷ୍ୟମାନଙ୍କ ସହିତ ଆହୁରି 40 ଦିନ ସେ ରହିଛନ୍ତି, ବୁଝିପାରିଲେ? 40 ଦିନ ଆହୁରି ଥିଲେ, ତାପରେ ସମସ୍ତଙ୍କ ସାମ୍ନାରେ ସେ ସ୍ୱର୍ଗାରୋହଣ କଲେ ଜୀବିତ ହେଲା ପରେ। ତାପରେ ପ୍ରତ୍ୟେକ ଜଣଙ୍କ ଆଗରେ ସେ ସ୍ୱର୍ଗକୁ ଯାଇଛନ୍ତି। ଆଉ ସେ ଜୀବିତ ଈଶ୍ୱର, ସେ ସେଇଠି ରହିଲେ ବି ସବୁ ବିଷୟ ଦେଖିପାରିବେ। ତ ସେ ଥିଲେ ସ୍ୱର୍ଗରେ। ଆଉ ଦ୍ୱାପର ଯୁଗରେ କେଉଁଠି ଥିଲେ? ବାଇବେଲରେ ଏଇଟା ବି ଲେଖାଯାଇଛି, ବାକ୍ୟ ମୋର ମନ ନାହିଁ, ସେଟା ଲେଖା ଅଛି କି ବାଇବେଲରୁ ତୁମେ କିଛି ଆଡ଼୍ ବି କରିବନି, ବାଇବେଲରେ ଯାହା ଲେଖା ହେଇଛି ସେଇଟା ହିଁ ସତ୍ୟ। ତୁମେ ମନରୁ କିଛି କହିକି ବାଇବେଲର ଲେଖା ସହିତ କିଛି ଯୋଡ଼ିବନି କି ସେଥିରୁ କିଛି ମାଇନସ୍ କରିବନି। ସେ ବାକ୍ୟଟା ମୋର ପ୍ରପର୍ ମନ ନାହିଁ, ବଟ୍ ତା'ର ମିନିଂ ହିଁ ଏଇଟା ବୁଝାଏ। ତ ଏଇଟା ଲେଖା ହେଇଯାଇଛି। ତ ବାଇବେଲରେ ଯାହା ଲେଖାଯାଇଛି ସେଇଟା ହିଁ ଜୀବନ୍ତ ଆଉ ସତ୍ୟ। ଆଉ ବାକି ଯାହା ବି କିଛି ଆପଣମାନେ ଯୋଡ଼ୁଛନ୍ତି, ସେଇଟା ଆପଣ ମନଗଢ଼ା କାହାଣୀ ଯୋଡ଼ୁଛନ୍ତି ବାଇବେଲ ସହିତ, ବଟ୍ ସେମିତି କିଛି ନାହିଁ ଯେ ଦ୍ୱାପର ଯୁଗରେ ଏଠି ଥିଲେ ଯୀଶୁ, ମଝିରେ ମଝିରେ ଏଇଟା ବି ପ୍ରଚାର ହେଉଥିଲା, ସେଠି ଥିଲେ, ଓଡ଼ିଶା ଆସିଥିଲେ, ଏଠିକି ଆସିଥିଲେ, ସବୁ ମିଛ। ଆପଣ ବାଇବେଲ ପଢ଼ିକି କଥାବାର୍ତ୍ତା କରନ୍ତୁ। ଆପଣ କାହିଁକି ମନଗଢ଼ା କାହାଣୀ ତିଆରି କରିଛନ୍ତି ଆଉ ମୋତେ ଆସିକି ଏଠି ଇରିଟେଟ୍ କୋଶ୍ଚିନ୍ ଗୁଡ଼ା କରୁଛନ୍ତି? ଆଉ ଜଣେ ଲେଖିଛନ୍ତି କ'ଣ ଷଣ୍ଢ ଟୋକା, ସେ ଲେଖିଛନ୍ତି ମିଶନାରୀ ମାନେ ଇସଲାମ ଧର୍ମାନ୍ତରୀକରଣକୁ ବି ବଳିଗଲେଣି। ସବୁ ନିରୀହ ଗରିବ ହିନ୍ଦୁ ଆଦିବାସୀ ଏମାନଙ୍କୁ ଧରି କିଛି ପଇସା ଦେଇ ସେମାନଙ୍କୁ ବିଭିନ୍ନ ଲୋଭ ଦେଖାଇ ସେମାନଙ୍କ ବ୍ରେନ୍ ୱାଶ୍ କରୁଛ ଆଉ ଧର୍ମ ପରିବର୍ତ୍ତନ କରୁଛ। ଚେର ବହୁତ ମାଡ଼ିଗଲାଣି, କାଟିବାକୁ ପଡ଼ିବ। ଠିକ୍ ଅଛି, ସମୟ ଆସିଲା ଦେଖିବା। ପ୍ରଥମେ ନା ଆପଣମାନଙ୍କ ଭିତରେ ଏକତା ଆଣନ୍ତୁ, ବୁଝିପାରିଲେ? ତାପରେ ଏସବୁ ଆଗକୁ ବଢ଼ିବେ। କ'ଣ କାଟିବେ କ'ଣ ନାହିଁ ଦେଖିବା। ମୁଁ ଆପଣଙ୍କୁ ବେଶୀ କିଛି କହିବା ପାଇଁ ଚାହୁଁନି, because ଆପଣଙ୍କ ଭଳି ବହୁତ ସାରା ଲୋକ। ଆଉ ଜଣେ ଲେଖିଛନ୍ତି ଯୀଶୁ ଡାକୁଛନ୍ତି ସେ ଈଶ୍ୱର କିଏ? ପ୍ରକାଶ ସେ ଲେଖିଛନ୍ତି ଯୀଶୁ ଡାକୁଛନ୍ତି ସେ ଈଶ୍ୱର କିଏ? ହେଲେ ସେ ଯେତେବେଳେ ପ୍ରାଣତ୍ୟାଗ କଲେ, ସେ ନିଜେ ହିଁ ପ୍ରାର୍ଥନା କରିଥିଲେ, ସେଥିପାଇଁ ଆମକୁ ପ୍ରାର୍ଥନା କରିବା ପାଇଁ ଶିଖେଇଛନ୍ତି। ସେ ଯେହେତୁ ମନୁଷ୍ୟ ରୂପ ଧାରଣ କରିକି ଆସିଥିଲେ, ସେ ଯାହାଙ୍କୁ ପ୍ରାର୍ଥନା କରିଥିଲେ ତାଙ୍କ ପିତାଙ୍କୁ, ତାଙ୍କୁ କୁହାଯାଏ ଈଶ୍ୱରଙ୍କ ପୁତ୍ର। ଆଉ ପ୍ରଭୁ ଯୀଶୁ ଏଇଟା ବି କହିଛନ୍ତି, ପିତା ପୁତ୍ର ପବିତ୍ର ଆତ୍ମା ଜଣେ, ଅଲଗା କେହି ନୁହେଁ। ତ ତେଣୁକରି ସେ ନିଜେ ହିଁ ଯେହେତୁ ପ୍ରାଣତ୍ୟାଗ କରିବା ସମୟରେ ଭାବବାଣୀ ଆମର ସଫଳ ହେଲା ଯେ ସେ ମାନବ ଜାତି ନିମନ୍ତେ ମୃତ୍ୟୁବରଣ କରିବେ, ସେଇ ସମୟରେ ସେ ଜିନିଷଟାକୁ ସେ ପ୍ରୁଭ୍ କରିବା ପାଇଁ ସେ ଜିନିଷଟାକୁ ସେ ପ୍ରକାଶ କରୁଥିଲେ। ଆଉ ସେଇ ସମୟରେ ସେ ଡାକୁଥିଲେ ଈଶ୍ୱରଙ୍କୁ। ସେମିତି ତମେ ତପି ମିଶ୍ର ନେମ୍ ନେଇକି ଭିଡ଼ିଓ କରିଲ ଆଉ ତମର ଆଗରୁ କିଛି ଭ୍ୟୁଜ୍ ଯାଉନଥିଲା। ତମକୁ କହୁଛି, ଯଦି ତମ ଆଖିରେ ଆଖି କ'ଣ ଖରାପ ଅଛି, ଦୋଷ ଅଛି, ଚଷମା ଫସମା ପିନ୍ଧ, ଯାଇକି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଚେକ୍ କର ଯେ ମୋର କେତେ ଭ୍ୟୁ ଯାଏ। 8000, 3000, 5000 ଏମିତି ସବୁ ଭ୍ୟୁ ଯାଏ ମୋର ସବୁ ବ୍ଲଗ୍ ଗୁଡ଼ା ମୋର। ବଟ୍ ଆଉ ଗୋଟେ ଲେଖିଛ କି ତପି ମିଶ୍ରର ପାୱାର, ସିଏ ତ ମଣିଷ ୟାର, ତାର ଦୁଇଟା ଗୋଡ଼ ମାତ୍ର, ଚାରିଟା ଗୋଡ଼ ନୁହେଁ ଯେ ସେ କିଛି ଅଧିକା କରି ପକାଇବ। ଦୁଇଟା ଗୋଡ଼ ମଣିଷ ଆଜି ଅଛି, କାଲି ଯଦି ତାର କିଛି ହେଲା ବି, ଆକ୍ସିଡେଣ୍ଟ ହେଲା ବି ସେ ମରିଯିବ। ଆଉ ତାର ପାୱାର କ'ଣ ଦେଖିବି? ସେଇଟା କାହିଁ ଭାବୁନ? ସେ ଜଣେ ମଣିଷ। ଆଉ ମଣିଷ ଆଉ ଈଶ୍ୱରଙ୍କ ଭିତରେ ବହୁତ ଫରକ ଅଛି। ଈଶ୍ୱରଙ୍କର ଯେତିକି ପାୱାର, ମଣିଷ ତା ଆଗରେ କ'ଣ? ଆପଣ ତା ଆଗରେ କ'ଣ ମୋତେ କୁହନ୍ତୁ? ତାଙ୍କ ଆଗରେ ଆପଣ କ'ଣ? ଈଶ୍ୱରଙ୍କ ଆଗରେ କିଛି ନୁହେଁ, ଧୂଳି ମାତ୍ର। 2 ସେକେଣ୍ଡରେ ଯଦି ଆପଣ କହିବେ ନିଶ୍ୱାସ ପ୍ରଶ୍ୱାସ ପଳେଇବ ନା, ଆପଣଙ୍କ ଜୀବନ ବି ଚାଲିଯିବ, ଆପଣ ବି ଆଉ କିଛି ସମୟ ପରେ ପୋଡ଼ା ହେଇକି ପାଉଁଶ ହେଇଯିବେ। ମୋ ଖ୍ରୀଷ୍ଟିଆନ ପ୍ରେମୀ ଭାଇ ଭଉଣୀମାନେ ସପୋର୍ଟ କଲେ, ମାନେ ଦେଖିଲେ, ସେୟାର କରୁଛନ୍ତି, ଏପର୍ଯ୍ୟନ୍ତ ବି ମୋର ଭ୍ୟୁଜ୍ ବଢ଼ି ଚାଲିଛି। ତାଙ୍କ ଯୋଗୁଁ ମୁଁ ଆଜି ଭ୍ୟୁଜ୍ ପାଇଲି। ମୋ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମସ୍ତେ ମୋତେ ସପୋର୍ଟ କଲେ। ଆଉ ଆପଣଙ୍କ ଭଳି କେତେ ଜଣ ଶସ୍ତା କଥାବାର୍ତ୍ତା କରୁଛନ୍ତି, ମୁଁ ଆପଣଙ୍କର କମେଣ୍ଟ ପଢ଼ିକି ନିଜକୁ ହାରାସମେଣ୍ଟ କରିବି? ଫାଲତୁ କଥା ବା। ତାପରେ ଆପଣ ଲେଖିଛନ୍ତି ତା ନେମ୍ ନ ନେଇକି ଭିଡ଼ିଓ କର, ତୁମକୁ କେହି ଡ୍ୟାସ୍ ଡ୍ୟାସ୍ରେ ପଚାରିବେନି। ଓବିୟସଲି ସେଇ ଭିଡ଼ିଓଟା ଥରେ, ତାପରେ ମୋର ଦୁଇ ତିନିଟା ଭିଡ଼ିଓ ପଡ଼ି ସାରିଲାଣି। ଆପଣ ଦେଖିପାରୁଥିବେ କେତେ ଭ୍ୟୁ ଯାଉଛି, କ'ଣ ଯାଉଛି, କେତେ ଲାଇକ୍ ଯାଉଛି, କେତେ ଜଣ କମେଣ୍ଟ କରିକି ବ୍ଲେସିଂ ଦେଉଛନ୍ତି। ଆପଣ ପଢ଼ିପାରୁଥିବେ ଯଦି ପଢ଼ି ଆସୁଥିବ। ତାପରେ ଆଉ ଜଣେ ଲେଖିଛନ୍ତି, ବିଜେପି ଯେତେବେଳେ ଇଲେକ୍ସନରୁ ଜିତିଲା, ସେଇ ଦିନଠୁ ଯେତିକି ଖ୍ରୀଷ୍ଟିଆନ ଧର୍ମ ଯେଉଁ ଜ୍ଞାନୀମାନେ ଥିଲେ, ଜ୍ଞାନ ବାଣ୍ଟିବାରେ ଲାଗିଲେ। ଖ୍ରୀଷ୍ଟିଆନ ଲୋକମାନେ ଖାଲି ଯୁକ୍ତିତର୍କ କରନ୍ତି। ଯଦି ବିଶ୍ୱାସ ଥରେ ପରୀକ୍ଷା କରି ଦେଖ ନିଜକୁ ହିନ୍ଦୁ କହିକି। ମୁଁ ହିନ୍ଦୁ କାହିଁ କହିବି? ମୁଁ କାହିଁ କହିବି ମୁଁ ଖ୍ରୀଷ୍ଟିଆନ? ମୁଁ ତ ଜଣେ ମଣିଷ, ମୁଁ ଏତେ କଥା କାହିଁ କହିବାକୁ ଯିବି? ତାପରେ ଯେଉଁ ବିଜେପି କଥା କହୁଛନ୍ତି, ବିଜେପି ଆସିଲା ପରେ ଇଲେକ୍ସନ୍ ଜିତିଲା ସେଇ ଦିନଠୁ କ'ଣ ଆପଣ ଯାଇକି ଜିଜସ୍ ନ୍ୟୁଜ୍ ମାରି ଦିଅନ୍ତୁ ୟୁଟ୍ୟୁବରେ, କେତେ ସାରା ଭିଡ଼ିଓ ଗଦା ହେଇପାରିବ, ଗଣି ପାରିବେନି, ବୁଝିପାରିଲେ? ସେଇଟା କେଉଁ 6 ବର୍ଷ ତଳୁ, କେଉଁ 4 ବର୍ଷ ତଳୁ, କେଉଁ 10 ବର୍ଷ ତଳୁ ଭିଡ଼ିଓ ଅପଲୋଡ଼ ହେଉଛି, ଆଜି ନୁହଁ। ପ୍ରଚାର ସବୁ ଜାଗାରେ ହେଉଛି, ଆପଣଙ୍କର କାନ ନଥିବ ବୋଲି ଆପଣ ଶୁଣିପାରିନାହାନ୍ତି। ଆଉ ଲେଖିଛନ୍ତି, ଗୋଟିଏ କଥା କୁହ, ଯୀଶୁ ଭାରତ ପାଇଁ କ'ଣ କରିଛି? ରେସପେକ୍ଟ ଦିଅ, ସେ ଜଣେ ଈଶ୍ୱର ଆଉ ତମେ ଜଣେ ମଣିଷ। ତେଣୁକରି ସେ ଯେହେତୁ ସ୍ୱର୍ଗରେ ରୁହନ୍ତି ଆଉ ତୁମେ ଏଇଠି ପୃଥିବୀରେ ରୁହ, ତୁମର କଥା ଅଳ୍ପ ହେବା ଦରକାର। ଆଉ ଈଶ୍ୱରଙ୍କୁ ରେସପେକ୍ଟ ଦେଇକି କୁହ, ଯେଉଁଟାକି ତମ ଧର୍ମ ତମକୁ ଶିଖେଇନି ସମ୍ମାନ।
ବୁଝିପାରିଲେ? ଲେଖିଛନ୍ତି କ'ଣ ଅବଦାନ ମୋତେ ବୁଝାଅ। ଯଦି ମୋତେ ଜଣେ କେହି ରେସପେକ୍ଟ ଦେଇକି କଥା ନ କୁହେ, ମୁଁ ତା ସହିତ କଥା ହିଁ ହୁଏନି। ଏଇଟା ମୋର ଆଟିଟ୍ୟୁଡ଼, ଆପଣ ଭାବିପାରନ୍ତି ସେଇ ଜିନିଷଟା। ମୋତେ ଜଣେ କିଏ ରେସପେକ୍ଟ ନ ଦିଏ ନା, ମୁଁ ତାକୁ ରେସପେକ୍ଟ ଦିଏନି। ପ୍ରଭୁ ମୋତେ ଏଇଟା ଶିଖେଇଛନ୍ତି, ସମ୍ମାନ ଦେବ, ମୁଁ ସମ୍ମାନ ଦେଇକରି କହୁଛି, ବଟ୍ ମୁଁ ମୋ ମନ ଭିତରେ କଥା କହୁଛି। ପ୍ରଥମେ ନାରୀକି ଆପଣ ସମ୍ମାନ କୁହନ୍ତି, ସବୁ ନାରୀକି ସମ୍ମାନ ଦିଏ, ନାରୀକି ସମ୍ମାନ ବାଜା ବଜାନ୍ତି। ତମେ ପ୍ରଥମେ ସାମ୍ନାବାଲାକୁ ରେସପେକ୍ଟ ଦେଇକି ପଚାର, ଦେନ୍ ତମକୁ ସାମ୍ନାବାଲା ରେସପେକ୍ଟ ଦେଇକି ଆନ୍ସର୍ ଦେବ। ତା ଦେଶର ଲୋକ ଭାରତ ଆସି ଚୋରି କରି ବହୁତ ଜିନିଷ ନେଇଛନ୍ତି, ତଥାପି ତମେ ଭାରତୀୟ ଆହୁରି ଟେକୁଛ, ଲାଜ ଲାଗୁନି? ଲାଜ କାହିଁ ଲାଗିବ? ସତ କଥା କହିବା ପାଇଁ କେବେ ଲାଜ ଲାଗେ? ମୋତେ ଭୋକ ଲାଗୁଛି, ମୁଁ ଯଦି ବି ଲୁଚେଇବି, ମୁଁ କହିବି ମୋତେ ଭୋକ ଲାଗୁନି, ମୁଁ ଖାଇବିନି, ଦିଅନି। ବାହାଘରିଆ ଯାଇଥିବେ, ଭୋକ ଲାଗୁଥିବ, ଏମିତି ଷ୍ଟାଇଲ୍ ମାରି ମାରିକି ଖାଉଥିବେ। ଆରେ ବାବୁ, ମୋତେ ଭୋକ ଲାଗୁଛି, ମୁଁ ଖାଇବି, ମାଗିବି, ମୋତେ ଦିଅ କହିଲେ ଜଣେ ମାନେ ଜାଣିବ ନା, ନ କହିଲେ କେମିତି ଜାଣିବେ? ତ ଲାଜ ଲାଗିବ କ'ଣ ଅଛି? ସତ ଯେଉଁଟା ସତ, ଆଜି ନହେଲେ କାଲି ସେଇଟା ସାମ୍ନାକୁ ଆସିବ, ଆଉ ସେତେବେଳେ ସମୟ ନଥିବ। ତେଣୁକରି ସମୟ ଥାଉ ଥାଉ ନିଜକୁ ଚେଞ୍ଜ କରନ୍ତୁ ଆଉ ସତ୍ୟକୁ ସବୁବେଳେ ମାନେ ଆକ୍ସେପ୍ଟ କରନ୍ତୁ, ନାଇଁ ଏଇଟା ହିଁ ସତ। ଆପଣ ସେମିତି ନିଜକୁ ମନ ଭିତରେ ଭୟ ରଖିକି ଉପରେ ଖାଲି ଉପର ଠାଉରିଆ ଏମିତି ଦମ୍ଭ ଦେଖେଇଲେ କିଛି ଫାଇଦା ହେବନି। ଆପଣ ଏବେ ବି ଯାଇକି ଗୁଗଲ୍ ଥିବ, ଗୁଗଲରେ ସର୍ଚ୍ଚ କରନ୍ତୁ ପୂର୍ବରୁ ଆଉ ପ୍ରକୃତରେ ଜଣେ ଈଶ୍ୱର ଅଛନ୍ତି, ସେ କିଏ? ଆପଣ ନହେଲେ ନିଜେ ପ୍ରେ କରନ୍ତୁ ଆଣ୍ଠେଇକି ରାତିରେ ସମସ୍ତେ ଶୋଇଲା ପରେ ଆପଣ ପ୍ରେ କରନ୍ତୁ କି ଈଶ୍ୱର, ତମେ ତ ଜଣେ, ସମସ୍ତେ କହୁଛନ୍ତି ଏତେ ପ୍ରକାର ସେତେ ପ୍ରକାର, ଆକ୍ଚୁଆଲିରେ ଆପଣ କିଏ ମୋତେ ଦେଖା ଦିଅନ୍ତୁ। ଏଇଟା କୁହନ୍ତୁ, ସତ୍ୟଈଶ୍ୱର ସେ ଆପଣଙ୍କ ବାକ୍ୟ, ଆପଣଙ୍କ କଥା ବି ସେ ଶୁଣିବେ। ବୁଝିପାରିଲେ? ତ ବେଶୀ କିଛି କହିବିନି, ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି ଅଲରେଡ଼ି। ତ thank you. ମୋ ପିଲାମାନେ ବି ମୋତେ ହଇରାଣ କଲେଣି। ତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।